ରାଉଦଗିରିରେ ଫନି ବାତ୍ୟାର ତାଣ୍ଡବ ଦେଖନ୍ତୁ। ବର୍ତ୍ତମାନ ରାଉଦଗିରିର ଅବସ୍ଥା କିପରି ହେଇଛି। ବର୍ଷା ଅଳ୍ପ ଅଳ୍ପ ହେଉଛି ଏବଂ ସେଥିମଧ୍ୟରେ ସେ ମାନେ ସେଠାର ଏକ କରାଳ ଦୃଶ୍ୟ। ଆମେ ଆପଣଙ୍କୁ ପୁରା ଟାଉନର ଲାଇଭ୍ ଦେଖାଉଛୁ ଯେ ବର୍ତ୍ତମାନ ଟାଉନ କିପରି ଭାବରେ ସୁନସାନ ହେଇଛି, ଜନଶୂନ୍ୟ, ଗୋଟେ ଦୁଇଟା ଗାଡ଼ି ଛଡ଼ା ଏବଂ ଦୁଇ ଚାରିଟା ଲୋକ ଛଡ଼ା ଆଉ କିଛି ଦେଖାଯାଉନାହାନ୍ତି। ଦେଖନ୍ତୁ ଆପଣ ଏଇ ଯେଉଁ ରାଉଦଗିରି ଅଞ୍ଚଳର ଫନି ବାତ୍ୟା ବା ପ୍ରକୃତିର ତାଣ୍ଡବ କହିଲେ ଅତ୍ୟୁକ୍ତି ହେବନି, କିପରି ରାଉଦଗିରି ଅଞ୍ଚଳବାସୀଙ୍କୁ ନାକେଦମ କରି ରଖିଛି। ଦେଖନ୍ତୁ, ପୁରା ଜନଶୂନ୍ୟ, ଖାଁ ଖାଁ ଲାଗୁଛି ସାରା ସହର। ଖାଲି ଘର ଗୁଡ଼ାକ, ଜଙ୍ଗଲ ଗୁଡ଼ାକ ଛାଡ଼ିଦେଲେ ଆଉ କିଛି ଦେଖେଇ ପାରୁନଥିବେ ଆପଣ। ଆପଣ ଦେଖିପାରୁଥିବେ ବ୍ଲକ ଏବଂ ଷ୍ଟେଟ୍ ବ୍ୟାଙ୍କ, ତା ସହିତ ଥାନା ସମ୍ମୁଖ ରାସ୍ତା ଖାଲି ପଡ଼ିଛି, ଅଧୁରା ଏବଂ ଖାଁ ଖାଁ ଜନଶୂନ୍ୟ ରାସ୍ତା ଖାଲି। ମାନେ ପ୍ରକୃତିର ତାଣ୍ଡବ, ପ୍ରକୃତିର ତାଣ୍ଡବ ଫନି କିପରି ହଇଚଇ କରି ରଖିଛି ରାଉଦଗିରି ଅଞ୍ଚଳକୁ ଦେଖନ୍ତୁ। ଆପଣଙ୍କୁ ଆମେ ଦେଖାଉଛୁ ପୁରା ଅଞ୍ଚଳର ଲାଇଭ୍। ସାହିମାନଙ୍କର ମଧ୍ୟ ଆମେ ରାସ୍ତା ଆପଣଙ୍କୁ ଦେଖାଉଛୁ। ପ୍ରତ୍ୟେକ ସାହିମାନଙ୍କରେ ମଧ୍ୟ ଦେଖନ୍ତୁ, ପ୍ରତ୍ୟେକ ସାହିରେ ମଧ୍ୟ କିପରି ଏଇ ଯେଉଁ ପ୍ରକୃତିର ତାଣ୍ଡବ ଫନି କିପରି ଲୋକମାନଙ୍କୁ ଏକଦମ ଏକ ପ୍ରକାର ଅଣନିଶ୍ୱାସ କରି ରଖିଛି। ଘରୁ କେହି ବାହାରିବାକୁ ନାରାଜ ଅଛନ୍ତି ସମସ୍ତେ, ସେଇ ଫନିର ପ୍ରଭାବରେ ନାକେଦମ ହୋଇ ରହିଛନ୍ତି। କିଛି ଲୋକ ନିଜର ଅଳିଆ ସଫା କରିବାରେ ମଧ୍ୟ ବ୍ୟସ୍ତ ଅଛନ୍ତି, ଯାହାକି ପ୍ରବଳ ବର୍ଷା ଯୋଗୁଁ ହଇରାଣ ହରକତ ହୋଇ ରହିଥିବା ଘରକୁ ସଫା ସୁତୁରା ଏବଂ ଦାଣ୍ଡକୁ ସଫା ସୁତୁରା କରୁଛନ୍ତି। ସିଧା ଆମେ ଆପଣଙ୍କୁ ନେଇଯାଉଛୁ ଜଗନ୍ନାଥ ମନ୍ଦିର ଚୂଳକୁ। ଜଗନ୍ନାଥ ମନ୍ଦିର ଚୂଳକୁ ଦେଖନ୍ତୁ, ଭଗବାନଙ୍କର ଗୋଟେ ଲୀଳା ଅପୂର୍ବ। ଏତେ ପବନ ବର୍ଷା ହେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନୀଳଚକ୍ର କି ନୀଳଚକ୍ର ଏବଂ ନୀଳଚକ୍ରରେ ଉପରେ ଥିବା ବାନା ମଧ୍ୟ ଉଡ଼ିବାରେ ଲାଗିଛି ଏବଂ କେଉଁଠି ବି ଉଡ଼ି ଯାଇନି। ଆପଣମାନେ ସିଧା ଦେଖୁଥିବେ ଆମର ଲାଇଭ୍।